କେବଳ ଦୁଇ ରଙ୍ଗର ହୋଇଥାଏ ମୋବାଇଲ ଚାର୍ଜର। ମାର୍କେଟରେ ଉପଲବ୍ଧ ନାହିଁ ରଙ୍ଗୀନ ଚାର୍ଜର। କାହିଁକି କେବଳ କଳା ଓ ଧଳା ରଙ୍ଗର ଥାଏ ଚାର୍ଜର? ଆମେ ସାଧାରଣତଃ ଦୁଇ ରଙ୍ଗର ଚାର୍ଜର ଦେଖିଥାଉ। କେବଳ କଳା ଓ ଧଳା ରଙ୍ଗରେ ଉପଲବ୍ଧ ଥାଏ ମୋବାଇଲ ଚାର୍ଜର। ମାର୍କେଟରେ ମିଳେନି ରଙ୍ଗୀନ ଚାର୍ଜର। ଆପଣ ଦେଖିଥିବେ ଯେ ଆପଣ ତେଣିକି ଯେଉଁ ବି କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ ନା କାହିଁକି, ତାର ଚାର୍ଜର ଧଳା କିମ୍ବା କଳା ରଙ୍ଗର ହିଁ ହୋଇଥାଏ। ହୁଏତ ତାର ଆକାର ଭିନ୍ନ ହୋଇଥାଇପାରେ, କିନ୍ତୁ ଚାର୍ଜରର ରଙ୍ଗ କଳା ବା ଧଳାର ହିଁ ହୋଇଥାଏ। ଭାରତୀୟ ବଜାରରେ ଅନେକ ସ୍ମାର୍ଟଫୋନ୍ କମ୍ପାନୀ ସମସ୍ତ ଚାର୍ଜର ଅଲଗା ଅଲଗା ଆକାର, ଓଜନ କିମ୍ବା କାପାସିଟିର ବନାଉଛନ୍ତି। କିନ୍ତୁ ତାର ଗୋଟିଏ ଜିନିଷ ବହୁତ କମନ ରହିଛି, ତାହା ହେଉଛି ଚାର୍ଜରର କଲର। କେବେ ମୋବାଇଲ ଚାର୍ଜରକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସିଥାଇପାରେ ଯେ କାହିଁକି ମୋବାଇଲର ଚାର୍ଜର ରଙ୍ଗ କେବଳ କଳା କିମ୍ବା ଧଳା ରଙ୍ଗର ଥାଏ, କାହିଁକି ଅନ୍ୟ କୌଣସି ରଙ୍ଗରେ ମିଳିନଥାଏ ଚାର୍ଜର? ଏହି ପ୍ରଶ୍ନ ଏବଂ ଏହାର ଉତ୍ତରକୁ ନେଇ ଅନେକ ତର୍କ ହୋଇସାରିଛି। କିନ୍ତୁ ଅନେକ ଆଲୋଚନା ଏବଂ ଚିନ୍ତା କରିବା ପରେ ଏପରି ଏକ ନିଷ୍ପତ୍ତି ନିଆଯାଇଛି। କାହିଁକି ପରିବର୍ତ୍ତନ ହୋଇନଥାଏ ମୋବାଇଲର ଚାର୍ଜର ରଙ୍ଗ? ଆପଣଙ୍କ ନଜରରେ ହୁଏତ ଆସିଥିବ, କିଛି ବର୍ଷ ପୂର୍ବେ ଚାର୍ଜର କେବଳ କଳା ରଙ୍ଗର ଉପଲବ୍ଧ ଥିଲା। ଆଉ କେବଳ କଳା ରଙ୍ଗର ହେବା ପଛର କାରଣ ହେଉଛି ଅନ୍ୟ ରଙ୍ଗ ତୁଳନାରେ କଳା ରଙ୍ଗ ଅଧିକ ହିଟ୍ ଅବଜରଭେସନ କରିପାରେ। ଏହି ରଙ୍ଗକୁ ଏକ ଆଦର୍ଶ ଉତ୍ସେଚକ ବୋଲି ମଧ୍ୟ କୁହାଯାଏ, କାରଣ ଏହି ରଙ୍ଗର ଉତ୍ସେଚକ ମାନ ଏକ ହୋଇଥାଏ। ଏହା ସହିତ କଳା ଜିନିଷ ଅନ୍ୟ ରଙ୍ଗ ଅପେକ୍ଷା ସାମାନ୍ୟ ଶସ୍ତା ମଧ୍ୟ ହୋଇଥାଏ। ତେଣୁ କିଛି କମ୍ପାନୀ ସେମାନଙ୍କ ଚାର୍ଜର ରଙ୍ଗ କଳା ହିଁ ରଖିଥାନ୍ତି। ସେହିପରି ଧଳା ରଙ୍ଗର ଚାର୍ଜରରେ ରିଫ୍ଲେକ୍ଟର କ୍ଷମତା ଅଧିକ ରହିଥାଏ। ବାହାରୁ ଆସୁଥିବା ଗରମକୁ ଭିତରକୁ ପହଞ୍ଚିବାକୁ ଦେଇନଥାଏ ଧଳା ରଙ୍ଗର ଚାର୍ଜର। ଏହାକୁ ନିୟନ୍ତ୍ରଣ କରିବାର କ୍ଷମତା ଥିବାରୁ ଏହାର ରଙ୍ଗ ସ୍ଥିର ରହିଛି। ପ୍ରତ୍ୟେକ ଚାର୍ଜର ପ୍ରାୟତଃ ଏକ ପ୍ରକାର କାମ କରିଥାଏ। ତେବେ ଘରକୁ ଆସୁଥିବା କରେଣ୍ଟ ବିଶେଷ କରି ଅଲ୍ଟରନେଟିଭ କରେଣ୍ଟ ବା ଏସି ପାଇଁ ହିଁ ହୋଇଥାଏ। କିନ୍ତୁ ମୋବାଇଲ ଭଳି କିଛି ବ୍ୟାଟେରୀ ଚାଳିତ ଉପକରଣ ଡିସି କରେଣ୍ଟର ଆବଶ୍ୟକତା କରିଥାଏ। ଆଉ ଏହି କାମ କରିଥାଏ ମୋବାଇଲ ଚାର୍ଜର। ବ୍ୟାଟେରୀର ଚାର୍ଜକୁ ଷ୍ଟୋର କରିବା ସହ କରେଣ୍ଟକୁ ଏସିରୁ ଡିସିକୁ ପରିବର୍ତ୍ତନ କରିଥାଏ ଏହି charger. Bureau report, rising Odisha.